ଦଶାନନ କାହିଁକି ମତେ ନ କରାଯାଏ?
ରାବଣ ଆଜ୍ଞା ମାନିନ ହୋଇଲା
ଏ ତ୍ରିପୁର ବିଜୟୀ ଦଶାନନ, ଏ କନିଷ୍ଠ ଭ୍ରାତା କୁମ୍ଭକର୍ଣ୍ଣର ପ୍ରଣାମ ଗ୍ରହଣ କର। ଭାଇ, ଏ ଅବେଳାରେ ମୋ ନିଦ୍ରା କାହିଁକି ଭଙ୍ଗ କରାଗଲା? କାହିଁକି ଭାଇ? ଲଙ୍କା କଟକ ଶଙ୍କା ପଡିଛି, ଲଙ୍କାବାସୀ ସମସ୍ତେ କୁଶଳ ତ? କୁହ ଭାଇ, କାହିଁକି ଏ ଦିନରେ ମୋ ନିଦ୍ରା ଭଙ୍ଗ କରାଗଲା?
କୁମ୍ଭ, ନିଦ୍ରାରତ ଥିଲ, ଯାହା ହଉ ମୋ ପାଖକୁ ଆସିଛ। ଲଙ୍କାର କୁଶଳ କି ସର୍ବକୁଶଳ କଣ ହେଇଛି, ମୁଁ ତମ ସର୍ବବୃତ୍ତାନ୍ତ କହିବି। ଚିନ୍ତାଗିରି ଦରିରୁ ଧର ମୋତେ ବୀର, ଧର ମୋତେ ବୀର।
ଏ ଲଙ୍କାର ଶଙ୍କା ଆଜି ପଶିଯାଇଛି, ଯୋଉ ଲଙ୍କାରେ ଶତ୍ରୁମାନେ କେବେ ପଶିବାକୁ ଭୟଭୀତ କରନ୍ତି, ସେଇ ଲଙ୍କାରେ ଏକ ଶଙ୍କା ପଶିଯାଇଛି। ଏ ଲଙ୍କାର ଚନ୍ଦ୍ରକୁ ଆଉ ରାହୁପତି ବାନର ଭଲ୍ଲୁକ ମର୍କଟ ନରମାନଙ୍କ ପରି ରାହୁ ଆଜି ଗ୍ରାସ କରୁଛି। ଆଉ ଏ ଲଙ୍କପତି ଦଶାନନ ତୁମ ଜ୍ୟେଷ୍ଠ ଭ୍ରାତା ଆଜି ଚିନ୍ତାଗ୍ରସ୍ତ ହୋଇଯାଇଛି। କୁମ୍ଭକର୍ଣ୍ଣ ବୋଇଲା କିମ୍ବା ସେ ଶତ୍ରୁ ହେଲା, କିମ୍ବା ସେ ଶତ୍ରୁ ହେଲା।
ବାନର ଭଲ୍ଲୁକ ଗୁଣ କାହୁଁ ସେ ପାରିଲା ଲଙ୍କପତିରେ, କୋଲେ ଗଲି ମାରିଚର।
ହେ ମୋର ଜ୍ୟେଷ୍ଠ ଭ୍ରାତା, ସାମାନ୍ୟ ମାନବ ପୁଣି ସେ ଜଟାଧାରୀ, ସିଏ ଭଲ୍ଲୁକ ବାନର ମାନଙ୍କୁ କାହୁଁକେ ପାଇଲା? ଏ ଅରଣ୍ୟ ମଧ୍ୟରେ ବାସ କଲା, ପୁଣି ଆପଣଙ୍କ ସହ ବିବାଦ କଲା କାହିଁକି? ଏ ଲଙ୍କା କଟକରୁ ସେ କଣ ବା ପାଇବ ଲାଭ?
କୁମ୍ଭ,
ଭାଇ,
ବିଗତ ଦିନର କଥା,
ଭାଇ,
ପିତା ସତ୍ୟ ପାଳନ କରି ଦଶରଥ ପୁତ୍ର ରାମ ଆଉ ତାର କନିଷ୍ଠ ଭ୍ରାତା ଲକ୍ଷ୍ମଣ ପଞ୍ଚବଟୀ ଅବସ୍ଥାନ କରିଥିଲେ। ଆଉ ସେତିକି ବେଳେ ଆମର ଅଲିଅଳ ଭଗ୍ନୀ ସୂର୍ପଣଖା ସେ ପଞ୍ଚବଟୀକୁ ବୁଲିବାକୁ ଯାଇଥିଲା। ଆଉ ସେଇ ସମୟରେ ରାମ ଲକ୍ଷ୍ମଣକୁ ଦେଖି ଏବଂ ତାଙ୍କର ଅତୀବ ସୁନ୍ଦରୀ ତାଙ୍କର ପତ୍ନୀ ସୀତାକୁ ଦେଖି ସେ ଲାଳାୟିତ ହୋଇଯାଇଥିଲା ଏବଂ ତାକୁ ଖାଇବାକୁ ଭକ୍ଷଣ କରିବାକୁ ଯାଇଥିଲା। ଆଉ ତାର ଆଚରଣକୁ ସହି ନ ପାରି ସେଇ ଯତି ରାମ ଲକ୍ଷ୍ମଣ ଆମର ଭଗ୍ନୀ ଅଳି ଅଳି ଭଗ୍ନୀ ସୂର୍ପଣଖାର ନାସା କର୍ଣ୍ଣ ଛେଦନ କରିଥିଲେ। ଆଉ ତାରି ପ୍ରତିଶୋଧ ପାଇଁ ମୋ ଲଙ୍କାରୁ ଯାଇ ପଞ୍ଚବଟୀରେ ପ୍ରବେଶ କରି ତାର ପତ୍ନୀ ସୀତାଙ୍କୁ ମାରୀଚର ସହାୟତାରେ ହରଣ କରି ଲଙ୍କା ଭୂମିରେ ରଖିଛି। ଆଉ ମଧ୍ୟ ଶୁଣି ରଖ, ସେଇ ନରଦ୍ୱୟ ବହୁଦିନ ବୁଲି ବୁଲି କିଷ୍କିନ୍ଧାର ରାଜା ବାଳିକୁ ବଦ୍ଧ କରି ତାର ସାନ ଭାଇ ସୁଗ୍ରୀବ ସହିତ ମୈତ୍ରୀ ସ୍ଥାପନ କରି ସମସ୍ତ ଭଲ୍ଲୁକ ମର୍କଟଙ୍କୁ ଧରି ସପ୍ତ ସିନ୍ଧୁରେ ସେତୁ ବାନ୍ଧି ଲଙ୍କାରେ ପ୍ରବେଶ କରି ଆଉ ଏଇ ରାବଣ ସମସ୍ତ ସୈନ୍ୟମାନଙ୍କ ସହିତ ଯୁଦ୍ଧ କରିବାକୁ ପ୍ରୟାସ କରି ଏବଂ ଗୋଟି ଗୋଟି କରି ସୈନ୍ୟ ସାମନ୍ତକୁ ବଦ୍ଧ କରୁଛି। ଆଉ ମଧ୍ୟ ଶୁଣି ରଖ କୁମ୍ଭକର୍ଣ୍ଣ, ମୋର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ବାର ବାର ଦ୍ୱିତୀୟ ଦୁଇ ଥର ଯାଇ ପ୍ରଥମେ କନିଷ୍ଠ ଯତି ଲକ୍ଷ୍ମଣକୁ ନିହତ କରି ଆସିଥିଲା ଏବଂ ଦ୍ୱିତୀୟ ଥର ଯାଇ ସମସ୍ତ ଭଲ୍ଲୁକ ମର୍କଟ ଏବଂ ଯତିକୁ ତାର ନାଗପାଶ ବନ୍ଧନ ଦ୍ୱାରା ନିହତ କରି ଯାଇଥିଲା। ଜାଣିଛି ସେ ଯତି ଦ୍ୱୟ ସମସ୍ତ ଅସୁର ସୈନ୍ୟମାନେ ବଳ ନିହତ ହୋଇଯାଉଛନ୍ତି। ହେଲେ ଯେତେ ନିହତ କଲେ ମଧ୍ୟ ଭଲ୍ଲୁକ ମର୍କଟ ମାନଙ୍କୁ ସେ ବାର ବାର ବଞ୍ଚି ଯାଉଛନ୍ତି। ତେଣୁ ମୁଁ ଚିନ୍ତାଗ୍ରସ୍ତ ହୋଇ ମୁଁ ଭାବିଲି, ମୋର ଏକମାତ୍ର ଭରସା ଯେ କି ବୀରମାନଙ୍କ ମଧ୍ୟରେ ଶଲ୍ୟ, ମୋର ମଧ୍ୟମ ଭ୍ରାତା କୁମ୍ଭକର୍ଣ୍ଣ ନିଶ୍ଚିତ ଭାବେ ରଣାଙ୍ଗନରେ ସମସ୍ତ ଭଲ୍ଲୁକ ମର୍କଟ ଏବଂ ଦ୍ୱୟ ଯତିକୁ ପ୍ରାଣରେ ବଦ୍ଧ କରିବ। ସେଇଥିପାଇଁ ବିରୂପାକ୍ଷ ମହୋଦରକୁ ମୁଁ ନିର୍ଦ୍ଦେଶ ଦେଇଥିଲି, ତୁମେ ଯାଅ, ମୋର ମଧ୍ୟମ ଭ୍ରାତାର ନିଦ୍ରା ଭଙ୍ଗ କର। ତୁମକୁ ଡାକିଛି। ଆଉ ହେ ବଡ ଭାଇକୁ ଏଇ ସମୟରେ ସହାୟ ହୁଅ।
ବିଂଶ ବାହୁ ଦଶ ମୁଣ୍ଡ ତ୍ରିପୁର ବିଜୟୀ ରାବଣ, ଯାହାର ବାହୁ ବଳରେ କୈଳାସ ପର୍ବତ ଉତ୍ପାଟନ ହୁଏ, ସେ ପୁଣି ସାମାନ୍ୟ ଜଗଦମ୍ବା ମା ଯୋଗମାୟା ମା ଲକ୍ଷ୍ମୀ, ତାଙ୍କୁ ପୁଣି ହରଣ କରି ଆଣିଲ। ହେ ମୋର ଜ୍ୟେଷ୍ଠ ଭ୍ରାତା, ସ୍ୱୟଂ ଜଗଦମ୍ବା ମା ଲକ୍ଷ୍ମୀ ସେ ମନେ ପକାଅ, ବ୍ରହ୍ମା ବରଦାନ ଦେଲା ବେଳେ ଆପଣଙ୍କୁ ସୂଚେଇ ଦେଇଥିଲେ, ଯଦି ମା ଲକ୍ଷ୍ମୀଙ୍କୁ ତୁମେ ହରଣ କରିବ ତାହେଲେ ତୁମ ମରଣ ସୁନିଶ୍ଚିତ।
କୁମ୍ଭ
ମନେ ପକାଅ ନାରଦଙ୍କ କଥା। ଦଶରଥ କୋଳରେ, ସୂର୍ଯ୍ୟ ବଂଶ ଦଶରଥଙ୍କ କୋଳରେ ପ୍ରଭୁ ଭଗବାନ ବିଷ୍ଣୁ ମାନବ ଅବତାର ନେଇ ଜନ୍ମଗ୍ରହଣ କରିଛନ୍ତି। ଯଦି ତାଙ୍କ ସହ ବିବାଦ କର ତାହେଲେ ଏ ରାକ୍ଷସ କୁଳ ନିପାତ ପାଇବ। ମନେ ପକାଅ, ଦିନେ ଯୁଦ୍ଧ କରିଥିଲେ ସୂର୍ଯ୍ୟବଂଶୀ ରାଜାଙ୍କ ସହ, ଆପଣ ଯୁଦ୍ଧରେ ପରାସ୍ତ ହୋଇଥିଲେ ଭାଇ। ହେଲେ ନିଜର ମାୟା କପଟ ଭିଆଇ ସେ ରାଜାକୁ ଆପଣ ପ୍ରାଣରେ ବଦ୍ଧ କରିଥିଲେ, ସେ ରାଜା ବି ଆପଣଙ୍କୁ ଅଭିଶାପ ଫଳ ଦେଇଥିଲେ। ଏଇ ସୂର୍ଯ୍ୟବଂଶରେ ଭଗବାନ ବିଷ୍ଣୁ ମାନବ ଅବତାର ନେଇ ଜନ୍ମଗ୍ରହଣ କରିବେ, ସେତେବେଳେ ତୁମ ରାକ୍ଷସ କୁଳ ନିପାତ ପାଇବ।
କୁମ୍ଭ
ସେଇ ଭଗବାନ ବିଷ୍ଣୁ।
ପାଖରେ ରାଣୀ, 33 କୋଟି ଦେବତା ସମସ୍ତେ ତୁମ ପାଦ ଚାଳନା କରୁଥିଲେ, ତୁମର ସେବା ସମସ୍ତେ କରୁଥିଲେ। କାହିଁକି ତୁମେ ଲାଳସା କରି ମା ଜଗଦମ୍ବାକୁ ତୁମେ ହରଣ କରି ଆଣିଲ?
କୁମ୍ଭ,
ତୁମେ ନାରୀ ଚୋର ରାଜା ରୂପେ ଗଣନା କରାଯିବ।
କୁମ୍ଭ,
ତ୍ରିପୁର ବିଜୟୀ ଦଶାନନ ରୂପେ କେହି ଆଉ ତୁମକୁ କହିବେ ନାହିଁ।
କୁମ୍ଭ,
ଭାଇ, ଏବେ ବି ସମୟ ଅଛି, ଯଦି ଏ ଲଙ୍କାର କଲ୍ୟାଣ ପାଇଁ, ଏ ରାକ୍ଷସ କୁଳଙ୍କର ଏଇ ଉନ୍ନତି ପାଇଁ ଏବେ ବି ମା ଜଗଦମ୍ବାକୁ ନେଇ ସେ ଜଟାଧାରୀ ବିଷ୍ଣୁଙ୍କ ପାଖରେ ସମର୍ପଣ କରିଦିଅ ଭାଇ।
ଦେବତା ଅସୁରେ ଜୟ।
ତୁମେ ଜାଣିଥିବ, ଦେବତା ଅସୁରଙ୍କ ମଧ୍ୟରେ ଯୁଦ୍ଧ ସମୟରେ ମୋ ବାହୁକୁ ସମସ୍ତେ ଭୟ କରିଥିଲେ। ଆଉ ଯୋଉ ବିଷ୍ଣୁଙ୍କ କଥା କହୁଛୁ, ସେଇ ବିଷ୍ଣୁର ସୁଦର୍ଶନ ଚକ୍ର ମୋ ଛାତିରେ ଫୁଲମାଳ ସଦୃଶ ହୋଇଥିଲା। ଆଉ ତୁ ତାହାକୁ କଣ କହିଯାଉଛୁ? ଏ ଭୁଜକୁ ତୁ ଅପମାନିତ କରୁଛୁ। ତେଣୁ ଏକା ହୋଇ ଯେତେବେଳେ ତ୍ରିପୁର ବିଜୟ କରିଥିଲି, ସେତେବେଳେ ଦେବ ଦେବ ମହାଦେବ ଯେତେବେଳେ କୈଳାସ ଉତ୍ପାଟନ କରିବାକୁ ଯାଇଥିଲି, ସେଇ ବିଷ୍ଣୁ ବାହୁ ଦ୍ୱାରା ଦେବ ଦେବ ମହାଦେବଙ୍କ ସହିତ ସେଇ କୈଳାସ ପର୍ବତକୁ ଉତ୍ପାଟନ କରିଥିଲି। ଏଇ ଭୁଜରେ କେତେ ସାହସ ତୁ ମଧ୍ୟ ଜାଣିଛୁ। ସେ ଭୟରେ ମତେ ତ୍ରିପୁର ବିଜୟ କରିବା ପାଇଁ ଆଶୀର୍ବାଦ ପ୍ରଦାନ କରିଥିଲେ। ସ୍ୱୟଂ ବ୍ରହ୍ମା ମଧ୍ୟ ମତେ ଭୟରେ ତ୍ରିପୁର ବିଜୟ କରିବା ପାଇଁ ଆଶୀର୍ବାଦ କରିଥିଲେ। ଆଉ ତୁ ମତେ ନୀତିବାଣୀ ଶିଖଉଛୁ? ଶୁଣ, ମୁଁ ଜ୍ୟେଷ୍ଠ ଭ୍ରାତା ହିସାବରେ ଯାହା କହୁଛି, ଲଙ୍କାର ସ୍ୱାଭିମାନ ରକ୍ଷା କରିବାକୁ ଯଦି ଅଛୁ, ଯାଅ ଲଙ୍କା ରାଜ୍ୟର ସ୍ୱାଭିମାନ ରକ୍ଷା କରିବା ପାଇଁ ତୁ ଆସନ୍ତାକାଲି ଯୁଦ୍ଧର ସେନାପତି ହୁଅ। ଆଉ ଯଦି ଭୀରୁ, ଯଦି କାପୁରୁଷ ହୋଇଥାଅ, ଯାଅ କନିଷ୍ଠ ଭ୍ରାତା ବିଭୀଷଣ ଭଳି ସେଇ ଭଲ୍ଲୁକ ମର୍କଟ ଏ ଉଦୟ ଜ୍ୟୋତି ସହିତ ଶରଣ ପଶ। ଦରକାର ନାହିଁ ମୋର ଭାଇ। ଏକା ଏକା ମୁଁ ନିଶ୍ଚିତ ଭାବେ ଲଙ୍କା ରାଜ୍ୟର ସ୍ୱାଭିମାନ ରକ୍ଷା କରିବା ପାଇଁ, ଭଗ୍ନୀର ପ୍ରତିଶୋଧ ନେବା ପାଇଁ ମୁଁ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଭଲ୍ଲୁକ ମର୍କଟ ସହିତ ସେ ଜ୍ୟୋତି ସହିତ ଯୁଦ୍ଧ କରିବି। କୁମ୍ଭକର୍ଣ୍ଣ, ଯଦି ପାରୁଛ ପୁଣି ଥରେ ଯାଇ ସେଇ ଲଙ୍କାର ଅନ୍ତଃପୁର ଭିତରେ ନିଦ୍ରାରତ ହୁଅ।
ଏ ବଡ ଭାଇ ଦଶାନନ, ଏ କୁମ୍ଭକର୍ଣ୍ଣର ଦୋଷ କ୍ଷମା କର।
କ୍ରୋଧ ହୋଇ କୁମ୍ଭକର୍ଣ୍ଣ
ଯଦି ବା କିଛି ମୁଁ କହିବାରେ ଭୁଲ ଥାଏ, ତାହେଲେ ମୋର ଦୋଷ କ୍ଷମା କର। ଯଦି ଗୋଟେ ଭଲ ରାଜା ତାର ପଥଭ୍ରଷ୍ଟ ହୋଇ ଦିଗମୟ ହୋଇ ଚାଲିଯାଏ, ତାହେଲେ ଏକ ପ୍ରଜାର ତାର ନିୟମ ହଉଛି ତାର ପଥକୁ ଟାଣି ଆଣିବା। ମୁଁ ଆପଣଙ୍କର ଏକ ପ୍ରଜା, ସାନ ଭାଇ ମଧ୍ୟ। ଯଦି ତ୍ରିପୁର ବିଜୟୀ ଦଶାନନ ଅଜ୍ଞାନରେ ହେଉ ବା ଜ୍ଞାନରେ ହେଉ ପଥଭ୍ରଷ୍ଟ ହେଇ ଦିଗ ହରାଇ ଚାଲି ଯାଉଛି, ତାହେଲେ ମୁଁ ବାଟକୁ ଆଣିବା ହେଉଛି ମୋର ଦାୟିତ୍ୱ ଭାଇ। ମୋ ଉପରେ ବିରକ୍ତ ହବା ଆପଣଙ୍କର ଉଚିତ ନୁହେଁ। ଆଉ ରହିଲା ଭଉଣୀ ସୂପଣଖା କଥା। ଭଉଣୀ ସୂପଣଖାର ଯେତେବେଳେ ନାସା ଛେଦନ କରାଯାଇଥିଲା, ଆପଣଙ୍କର ଭଉଣୀ ସୂପଣଖା, ମୋ ଭଉଣୀ ମଧ୍ୟ ସୂପଣଖା। ଆପଣଙ୍କ ଭଉଣୀଙ୍କର ଯିଏ, ମୋ ଭଉଣୀ ବି ସିଏ। ତାଙ୍କର ଯେତେବେଳେ ନାସା ଛେଦନ କରାହେଲା, ସେଇ ସମୟରେ ଏବେ ଯେତେବେଳେ ଉଠେଇବ କୁମ୍ଭକର୍ଣ୍ଣକୁ, ସେଇ ସମୟରେ ଯଦି କୁମ୍ଭକର୍ଣ୍ଣ ବୀରକୁ ଉଠାଇଥାନ୍ତ, ତାହେଲେ ଶତ୍ରୁର ପ୍ରତିଶୋଧ କିଭଳି ନିଆଯାଏ, କେବଳ ଶତ୍ରୁକୁ ବଧ କରିବା କାଳରେ ମୁଁ ଆପଣଙ୍କୁ ଉପଦେଶ ଦେଇଥାନ୍ତି।
କହଇ ହେ ଲଙ୍କପତି।
ମୁଁ ଯେଉଁ ନୀତିବାଣୀ କହିଥିଲି, ଯଦି ଆପଣଙ୍କୁ ଭଲ ନ ଲାଗିଲା, ତାହେଲେ କୁମ୍ଭକର୍ଣ୍ଣକୁ କ୍ଷମା କରିବେ। ଯୁଦ୍ଧରେ ଏ ରଣାଙ୍ଗନରେ ଏ କୁମ୍ଭକର୍ଣ୍ଣ ବୀର ସିନା ଶହୀଦ ହେଇଯିବ, ମରିଯିବ, ତଥାପି ପଶ୍ଚାତ ଭାଗ ଦେଖେଇ ରଣାଙ୍ଗନରେ କେବେ ହେଲେ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବନି। ଆଉ ଯଦି ବା ଲଙ୍କା କଟକକୁ ଯୁଦ୍ଧ ଭୂମିରୁ ପ୍ରତ୍ୟାବର୍ତ୍ତନ କଲା, ତାହେଲେ ଉଲ୍ଲାସ ହସ ଖୁସିରେ ଏ ଲଙ୍କା କଟକ ବାଦ୍ୟରେ ନାଚ ଗୀତରେ ଭରପୂର୍ଣ୍ଣ ହୋଇଯିବ ଭାଇ। ଏ କୁମ୍ଭକର୍ଣ୍ଣ ଯୋଦ୍ଧା ନୁହେଁ, ଯୋଦ୍ଧାମାନଙ୍କ ମଧ୍ୟରେ ଶଲ୍ୟ ଯୋଦ୍ଧା ନାମ ମୋର କୁମ୍ଭକର୍ଣ୍ଣ। ଜଟାଧାରୀ ରାମ ସାମାନ୍ୟ ଧନୁ ଯୋଉ ଧନୁରେ ପୋକ ଲାଗି ଯାଇଥାଏ, ଉତ୍ତୋଳନ କରୁ କରୁ ଭାଙ୍ଗି ଯାଇଥିଲା, ସେ କୁମ୍ଭକର୍ଣ୍ଣ ହସ୍ତରୁ ନିସ୍ତାର ନାହିଁ। ଆଉ ଗୋଟେ ବୃଦ୍ଧ କପି ବାନରକୁ ଗଛ ଉଆଳରେ ଲୁକାୟିତ ଭାବେ ପ୍ରାଣରେ ବଦ୍ଧି ସେ ନିଜକୁ କ୍ଷତ୍ରିୟ ମନେ କରୁଛି। ଏମିତିକା ବାନର ସେନାମାନଙ୍କୁ ଧରି ଏ ସେତୁ ବନ୍ଧରେ ବନ୍ଧ ବାନ୍ଧି ଏ ଲଙ୍କା କଟକକୁ ଆଜି ଶଙ୍କାକୁ ନିଶଙ୍କା କରିଦେଇଛି। ଏ କୁମ୍ଭକର୍ଣ୍ଣ ହସ୍ତରୁ ଆଜି ନିସ୍ତାର ନାହିଁ ଭାଇ। କେଉଁ ରାମ ସେ, କେଉଁ ପୁଣି ଲକ୍ଷ୍ମଣ, କେଉଁ ପୁଣି ହନୁମାନ, ପୁଣି ଅଙ୍ଗଦ, ଏମାନଙ୍କୁ ଯୋଦ୍ଧାର ଗଣତା କରାଯାଏ। ଆମେ ଖାଇବାଟାକୁ ଭକ୍ଷଣ କରି ଖାଇ ଆଗ ଯୁଦ୍ଧରେ ସମସ୍ତ ମର୍କଟ ବାନରକୁ ମୁଁ ଆହାର କରି ଭକ୍ଷଣ କରିବି। ଆଉ ଜଟାଧାରୀ ରାମ ଏବଂ ଲକ୍ଷ୍ମଣଙ୍କ ମସ୍ତକୁ ଛେଦକ କରି ଏ ଲଙ୍କା କଟକରେ ଆଣି ଉପସ୍ଥିତ କରାଇବି। ଭାଇ, ଆଶୀର୍ବାଦ ଦିଅ, ଆଗ ଯୁଦ୍ଧରେ ମୁଁ ବିଜୟ ଲାଭ କରେ।
ଆଉ କୁମ୍ଭ, ଲଙ୍କା ରାଜ୍ୟର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ନିଶଙ୍କା ଲଙ୍କାରେ ଯୋଉ ଶଙ୍କା ଭର୍ତ୍ତି କରିଦେଇଥିବା ରାମ ଲକ୍ଷ୍ମଣ ଭଲ୍ଲୁକ ମର୍କଟକୁ ପ୍ରାଣରେ ବଦ୍ଧ କରି ହସ ହସ ବଦନରେ ଲଙ୍କା କଟକୁ ଫେରି ଆସ। ମୁଁ ତୁମକୁ ଆଶୀର୍ବାଦ କରୁଛି।
ଏତେ କହି ଲଙ୍କା।